କଣ କରିବି? କିପରି ସେ ରାକ୍ଷସ ହସ୍ତରୁ ମୁକ୍ତି ପାଇବି? କିଏ ମତେ ଉଦ୍ଧାର କରିବ? କାହାକୁ କହିବି ମୁଁ ଦୁଃଖ? ଏଇ ତ ମୋ ସ୍ୱାମୀ ଘୋର ନିଦ୍ରାରେ ଅଚେତନ। ତଥାପି ଦୁଃଖ ତାଙ୍କରି ଆଗରେ କହିବି। ଯେବେ ମତେ ନିରାଶରେ ଫେରାଇ ଦିଅନ୍ତି, ଚିରଦିନ ପାଇଁ ସଂସାର କ୍ଷେତ୍ରରୁ ବିଦାୟ ନେଇ ଚାଲିଯିବି। ସ୍ୱାମୀ, ଉଠନ୍ତୁ ଥରେ। ଶୁଣି ନିଅନ୍ତୁ ଏ ଦ୍ରୌପଦୀର ଦୁଃଖ। ଉଠ ସ୍ୱାମୀ, ଉଠ।
ଉଠ ହେ, ଉଠ ହେ, ଉଠ ହେ ବୃକୋଦର, ପଡ଼ିଛି ବିପତ୍ତି, ରଖ କୃଷ୍ଣକୁ ତୁମ। ପାପିଷ୍ଠ କୀଚକ ମନ ବଳାଇଅଛି, ରଖ ହେ, ରଖ ରଖ ହେ ସ୍ୱାମୀ ମୋହର। ଉଠ ଉଠ ବୃକୋଦର, ଉଠ ଉଠ ବୃକୋଦର, ଉଠ। ଉଠ ଉଠ ବୃକୋଦର।
କିଏ ତୁ ରାକ୍ଷସେ? ଏତେ ଅନ୍ଧକାର ରାତ୍ର ଆସବାସ କରୁଛୁ ନଚେତ୍ ବୀର ଭୀମସେନ ସେପରି ନୁହେଁ ଯେ ପାପ ପଥରେ ଲିପ୍ତ ହୋଇ ନାରୀ ଲୋଭରେ ପଡ଼ି ରହିବ। ଦେ ତାର ଶୀଘ୍ର ପରିଚୟ।
ସ୍ୱାମୀ, ମୁଁ ତମ ଚରଣ ସେବିକା ଦାସୀ ଦ୍ରୌପଦୀ।
ଦ୍ରୌପଦୀ, କାନ୍ଦ ନାହିଁ ସତୀ, ଅଜ୍ଞାନେ ମୁଁ କରିଅଛି ଦୋଷ। କୁହ ସତୀ, କାନ୍ଦି କାନ୍ଦି ଏତେ ରାତ୍ର ତୁମ୍ଭେ।
ମତେ ରକ୍ଷା କରନ୍ତୁ ସ୍ୱାମୀ। ଆଜି ରାତ୍ର ଶେଷ ହେଲେ ସେ ରାକ୍ଷସ କୀଚକ ମୋ ସତୀତ୍ୱ ନଷ୍ଟ କରିଦେବ। ଏହା ଧର୍ମଦେବଙ୍କ ଆଦେଶ ହୋଇଅଛି।
କିଛି ଚିନ୍ତା କରିନି ଦେବେ, ଯଦି ଭାଇଙ୍କ ଆଦେଶ ହୋଇଅଛି, ସତ କୀଚକ ଗଲେ ଶୁଦ୍ଧ ଭୁଲି ନାହିଁ ମୁଇଁ। ପ୍ରତିଜ୍ଞା କରି କହୁଛେ, କୀଚକ ସହ ତ ଅନେଶତ ଭାଇର ମୁଣ୍ଡ ଛିଣ୍ଡାଏ ତୁମ ପାଦ ତଳେ ଉପହାର ଦେବେ। ତୁମେ ଡେରି ନ କରି ଏଠାରୁ ଚାଲିଯାଅ।
କିନ୍ତୁ ସ୍ୱାମୀ, ମୁଁ ତାର ଉତ୍ସବ ମନ୍ଦିରକୁ ସାକ୍ଷାତ କରିବାର ପ୍ରତିଶ୍ରୁତି ଦେଇ ଆସିଛି।
କିଛି ଚିନ୍ତା କରିନି ଦେବେ, ନିଜ ବେଶନ ଗୋପନ କରେ ତୁମ ବେଶ ଧାରଣ କରି ଯିବି ତାର ଉତ୍ସବ ମନ୍ଦିର। ଦେଖିବି ରାକ୍ଷସ କୀଚକ କେତେ ଶକ୍ତିବାନ। ତୁମେ ଚାଲିଯାଅ।
କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ ସ୍ୱାମୀ। ଏଇ ନିଅନ୍ତୁ ବସ୍ତ୍ର। ମୋ ବେଶ ଧାରଣ କରି ସେ ରାକ୍ଷସକୁ ଯେପରି ଆପଣ ହତ୍ୟା କରିପାରିବେ ତାର ବ୍ୟବସ୍ଥା କରନ୍ତୁ। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଓ।
ଦିଶିଯାଅ ମତେ। ଯଦୁ ଗୃହରେ ଅଗ୍ନିଦେବ ସତ୍ୟ କରି କହିଥିଲେ ମୋ ପରି 100 ଜଣକୁ ଦେବେ ବୋଲି। ଅଗ୍ନିଦେବ, ତମ ଲେଲି ଶିଖା ତୁଳି ଉଠ। 100 ଭାଇର ରକ୍ତ ଖାଏ ତମ କ୍ରୋଧ ଶାନ୍ତ କର। ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ବୀର ଭୀମସେନ କିପରି ନାରୀ ବେଶ ଧାରଣ କରିବେ? ନାରୀ ବେଶ ଧାରଣ କରି ଯେବେ ଯାଅ ମତେ କଣେଇ କଣେଇ ଚାହ, ନାଲି ଶାଢ଼ୀ ପିନ୍ଧି ଯେବେ ଯାଅ ମତେ କଣେଇ କଣେଇ ଚାହ, ତ ଏମିତି ସଜାଇ ଲୋ ଚୋରା ଚାହାଣୀରେ କହି ଯାଅ, ଚୋରା ଚାହାଣୀରେ କହି ଯାଅ, ତ ମତେ କେତେ ଭଲ ପାଉ। କିଏ ମତେ ଭଲ ପାଇବ? କାଟିକି ଏପଟେ ଆସିଲା, ଏପଟେ ଆସିଲା, ଏପଟିକି ଆସିଲା। ତମର କୋଉ ଗାଁ? ମତେ ଭଲ ପାଇବ ବୋଲି ବେଶୀ ନାଚ କରିଲ। କାଟିକି ଦେଖିଲେ ଏପଟେ। ଓ ତମେ କି କୀଚକକୁ ବାହା ହବ ନା? କୀଚକକୁ ଗଲା। କାଟିକି ଏପଟେ ଦେଖିଲ, ତୁମର ମୁହଁଟା କେମିତି ରହିଛି? କାଟିକି ଖୋଲିଲ। ବା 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 ବା, ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କେଉଁ ସାବୁନରେ ମୁହଁ ଧୋଉଥିଲ? ତୁମେ ବଦଳି ଗଲ।
ସୁନ୍ଦରୀ କେମିତି ହେଲ, ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଏଇଠି ଶୁଣ, ତମେ ଯେତେବେଳେ କୀଚକକୁ ବାହା ହେବ, ମୁହଁରେ ହଳଦୀ ଲଗେଇବାକୁ ପଡିବ, ସୁନ୍ଦର ହେବାକୁ ପଡିବ। ଲଗେଇଛ? କାଇଁ ମୁହଁଟା?
ୱା ୱା ୱା, ରାଣୀ ହଳଦୀ ଲଗେଇଛ ପରା। ହଳଦୀ ବସନ୍ତ ଚଢେଇଛୁ ଆଲୋ ହଳଦୀ ମଗେ, ସୋରିଷ ଫୁଲିଆ ହଳଦୀ ଶାଢ଼ୀ ଲୋ ତତେ ଭାରି ମାନଇ। ସୋରିଷ ଫୁଲିଆ ହଳଦୀ ଶାଢ଼ୀ ଲୋ ତତେ ଭାରି ମାନଇ, ତତେ ଭାରି ମାନଇ।
ଆଇଲା ହାୟ ସୁନ୍ଦରୀ ବାଜିବ ଯୋଡ଼ି ମହୁରି, ଆଇଲା ହାୟ ସୁନ୍ଦରୀ ବାଜିବ ଯୋଡ଼ି ମହୁରି, ଆସିବଲା ବରତ ହରି। ହଳଦୀ ବସନ୍ତ ଚଢ଼େଇ ତୁ ଆଲ ହଳଦୀ ମୁଇ, ସୋରିଷ ଫୁଲିଆ ହଳଦୀ ଶାଢ଼ୀ ତତେ ଭାରି ମାନଇ।
ଏଇଠି ଶୁଣ, ତମେ ତ ନାରୀ ବେଶ ଧାରଣ କଲ, କିନ୍ତୁ ଲେଡିଜ ମାନେ କଣ ହୁଅନ୍ତି ବାହାରକୁ ତମେ ଜାଣିନ। ପ୍ରଥମେ ନାରୀ ପାଦରେ ଅଳତା ଲଗେଇବାକୁ ପଡିବ, କାରଣ ତମ ସ୍ୱାମୀ ଆସିବ, ପ୍ରଥମେ ପାଦଟାକୁ ଦେଖିବ, ମୋ ସ୍ତ୍ରୀର ପାଦରେ ଅଳତା ଲାଗିଛି କି ନାହିଁ, ମୋତି ପିନ୍ଧିଛି କି ନାହିଁ। କାଇଁ ତମେ ପିନ୍ଧିଛ? କାଇଁ ତମର ପାଦ? ତମେ ତ ଖାଲି ସାକ୍ସ ପିନ୍ଧିଛ। ତ ପାଦରେ ଅଳତା, ମଥାରେ ଅଡଣି, ଦେହ ସାରା ଟେପି ବଦନ। ତ ପାଦରେ ଅଳତା, ମଥାରେ ଅଡଣି, ଦେହ ସାରା ଟେପି ବଦନ। ଆଜି ତୋର ବାହାଘର
ପ୍ରିୟା ତତେ ଅଭିନନ୍ଦନ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ।
ତମ ସ୍ୱାମୀ ଆସିବ, ବାହାଘର ହେବ, ଚଉଠି ରାତି ହେବ, ଯେତେବେଳେ ରତ୍ନ ପଲଙ୍କକୁ ଯିବ, ସେତେବେଳେ ତମର ସ୍ୱାମୀ ମୁଣ୍ଡଟାକୁ ଧରିବେ, ମୋ ସ୍ତ୍ରୀର ବାଳ କେତିକି ଅଛି ମୁଣ୍ଡରେ। କାଇଁ? ୱା ୱା ୱା, ଅଣ୍ଟାକୁ ପଡୁଛି। ଆଉ କାଇଁ ଦେଖାଇଲେ ତମର କେତିକି ବାଳ ଅଛି? ଗଲା ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ,
ହାୟ ହାୟ ହାୟ, ହାୟ ହାୟ ହାୟ, ହାୟ ହାୟ ହାୟ, ହାୟ ହାୟ ହାୟ, ମତେ କରିଦେଲା ଗୁଣି ଆଲୋ ମାନିନୀ, ଆଲୋ ମାନିନୀ।
ତୋର ଲମ୍ବା ଚାଲି ଆଜ ମୁଚକି ଗାଲି, ତୋର ଲମ୍ବା ଚାଲି ଆଲୋ ମୁଚକି ଗାଲି,
ତତେ କରିବ କୀଚକ ରାଣୀ ଆଲୋ ମାନିନୀ, ଆଲୋ ମାନିନୀ।
ଏଇଠି ଶୁଣ, ତମର ସ୍ୱାମୀ ଆସିଯିବେ, ଏପଟକୁ ଦେଖି ଆସିଲ, ଏପଟକୁ ଆସ। ତମେ ଆଜି କେମିତି ଦେଖାଯାଉଛ କହିବି? ଏମିତି ଦେଖାଯାଉଛ ଯେ ମତେ ବାହା ହେବାକୁ ଇଚ୍ଛା ହଉଛି। ସେ କୀଚକ କୁଆଡେ ଛାଡିବ ତମକୁ? ତମେ ଆଜି କେମିତି ଦେଖାଯାଉଛ କହିବି? କହିବି କେମିତି ଦେଖାଯାଉଛ କହିବି? ବୁଢୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତମର ଲାଗିଲା ମଧୁବାଲା। ବୁଢୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତମର ଲାଗିଲା ମଧୁବାଲା, ମଧୁବାଲା, ମଧୁବାଲା।
କିଆ ପୁତି ନରଗଲା ସରଗ ତାରା, ଆଉଲି ଚାନ୍ଦି ବୟସ ତୋର ପଡ଼ିଗଲାଣି ଧରା। କିଆ ପୁତି ନରଗଲା ସରଗ ତାରା, ଆଉଲି ଚାନ୍ଦି ବୟସ ତୋର ପଡ଼ିଗଲାଣି ଧରା। 30 30 30 ପୁରୀ ତୁମକୁ 40 ହେଲା।
ଆଣ୍ଟି, ଇଆଡ଼େ ଇଆଡ଼େ, ନମସ୍କାର ନମସ୍କାର, ମତେ ଟିକେ ପଇସା ଦବ ହେଲା। ବୁଢୀ ବୟସେ ଝଲମଲ ମଧୁବାଲା,
ଏଇ ରଙ୍ଗ ତୁମର ହେଲା ମଧୁବାଲା, ମଧୁବାଲା, ମଧୁବାଲା।
ଶୁଣ ଶୁଣ, କୀଚକ ଆସିଗଲାଣି, ଅତି ଶୀଘ୍ର ଶୋଇପଡ, ଧରା ପଡିଯିବ, ଶୋଇପଡ।
ବେଶ, ଏଥର ଆଉ ମୋର ଭୟ ନାହିଁ। ଏଇ ଯେ କୀଚକର ଉତ୍ସବ ଭୁବନ, ସଂକେତରେ ଅଗ୍ନିଶିଖା ଜଳେ ଏକାକୀ। ଯାଏ, ଏଠାରେ କିଛି ସମୟ ବିଶ୍ରାମ ନେବି।
ବୀର କୀଚକ।
ଭାବିଛି ସୈରନ୍ଧ୍ର ନିକଟକୁ ଯିବି। ସୁରା ପାନ ଖାଇ ମଦ୍ୟପାନ କରି ଆସୁଅଛି ପାଗଳଙ୍କ ପରି। ପ୍ରେମ ପାଗଳ କୀଚକ, ପ୍ରେମ ପାଗଳ କୀଚକ। ହ୍ୟାଲୋ, ବିଶେଷ ଘୋଷଣା, ଈଶ୍ୱର ଚନ୍ଦନ ପାତ୍ର। ମାଲପି ତୁ ବୋଲୁଛୁ କାଏଁ, ଭଲ ମଣିଷ କେ କୀଚକ ଭାଇ। ମାଲପି ତୁ ବୋଲୁଛୁ କାଏଁ,
ଭଲ ମଣିଷ କୀଚକ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁପି ଡେଲି ଡେଲି ଦୁଦୁପି ଦୁଦୁପି, ସଞ୍ଜବେଳେ ଦୁଦୁପି। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ କୀଚକ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ କୀଚକ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁପି ଡେଲି ଡେଲି ଦୁଦୁପି ଦୁଦୁପି, ଖରାବେଳେ ଦୁଦୁପି। କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବିକ୍ରି ହଉନି। ନାଲି ପାଣି ଦୋକାନ କପଟେ ଖୋଲା, ଅନାନି ଲାଗିଛି ନାଇଁ। କ୍ଷୀରବାଲା ବୋଲେ ଦୁଆର ଦୁଆର ଜମାରୁ ବିକ୍ରି ହଉନି। ନାଲି ପାଣି ଦୋକାନ କପଟେ ଖୋଲା, ଅନାନି ଲାଗିଛି ନାଇଁ। ଦିନରେ ଯିଏ ବୁଲେ ସାଧୁ ହୋଇ, ରାତିରେ ସିଏ ଝୁମେ ନିଶା ଖାଇ। ଦିନରେ ଯିଏ ବୁଲେ ସାଧୁ ହୋଇ, ରାତିରେ ସିଏ ଝୁମେ ନିଶା ଖାଇ। ଟାଇମ ଅଛି ସୁଧୁରି ଯା ଭାଇ। ଦୁଦୁପି ଡେଲି ଡେଲି ଦୁଦୁପି ଦୁଦୁପି, ସକାଳୁ ଦୁଦୁପି। କିଚଡ଼ି କିଚଡ଼ି କିଚା କିଚଡ଼ି କିଚଡ଼ି କିଚା କିଚଡ଼ି କିଚଡ଼ି କିଚା।
ବେଶଭୂଷା ସାଜିଛି ଆସି ସୁନ୍ଦରୀ, ସତରେ ସୁନ୍ଦରୀ, ତୁମେ କେତେ ମହାନ ମହାନ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସୁନ୍ଦରୀ। ସତରେ ତୁମେ ମୋର ଅର୍ଦ୍ଧାଙ୍ଗିନୀ। ଆରେ ଲାଜ କରୁଛ କାହିଁକି ସୁନ୍ଦରୀ? ସୁନ୍ଦରୀ, ଲାଜ କର ନାହିଁ ସୁନ୍ଦରୀ, ଆସ ଆସ, ଆରେ ଆସ ନା ମୋର ବକ୍ଷକୁ।